ବେଟା ମାଲିକ, ବେଟା मतलब ମାଲିକ। जब ଇଚ୍ଛା କରିବି ତବ ମାଲ ଉଠେଇବି।
ତାହେଲେ ଏବେ ଉଠଉନ କାହିଁକି?
ହଁ, ଇଏ ବି ଗୋଟେ ଠିକ କଥା କହୁଛୁ। ଯୋଉଟା କାଲି ହବ ସେଟା ଆଜି ହେଲେ କେତେ କଣ? ଯେତେ ଶୀଘ୍ର ମୂର୍ତ୍ତି ଆସିବ, ଆମେ ସେତେ ଶୀଘ୍ର କୋଟିପତି ହବା।
କୋଟିପତି ହବାର ସମ୍ବନ୍ଧ ଦେଖି ମାରିବାକୁ ବସିଲୁଣି, କୋଟିପତି ହବ। ଠିକ ଅଛି, ମୋର ତ ଆସିଯିବ।
କଣ ଆସିଯିବ? ସେତେବେଳେ ତୁ ଯାଇ ଜେଲ ଭିତରେ ଚକି ବସୁଥିବୁ।
ମାନେ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ଭଳି ଦିଶୁଥିବା ଆଉ ଜଣେ ମଣିଷ, ଯାହାର ନାଁ ବାବର, ଜାତିରେ ମୁସଲମାନ।
ହଁ, ବାବର ଖାନ ଜାତିରେ ମୁସଲମାନ। ଏ ରୋହନ, ବାଇଆଟା କିରେ ତୁ? ହଁ, ମତେ ଲାଗୁଛି ସେ ବାଇଆ ପଣ୍ଡା, ତୁ ସାଲା ବାଇଆ। ଏ ଶୁଣ, ସେ ଅଜୁ ପଣ୍ଡା ପରା ମତେ ନିଜେ ଆକ୍ଟିଂ କରିବା ପାଇଁ ନେଇଯାଇଛି। ଆଉ ସେ ଜାଣିବନି କେମିତି? ଆଉ ସେ ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢିଆ ହାର୍ଟ ପେସେଣ୍ଟ, 3 ମାସ ପରେ ସେ ମରିଯିବ। କିନ୍ତୁ 3 ମାସ ଭିତରେ ସେ ବୁଢିଆ ଯେମିତି ଜାଣି ନ ପାରେ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି।
ଜାଣିପାରିଲୁ, ଜାଣିପାରିଲୁ, ହେଟା ଅନ୍ଧୁଟା, ସେ ସେଟା ଦେଖିଲେ ଜାଣନ୍ତା। ହେଇକି ରହିଛୁ, ମୂର୍ତ୍ତି ଧରିବା ସବୁ ସଇଲା କଥା।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବୁଢୀ ସତ କଥା ଜାଣିଯିବ।
कौन बोलेगा रे साला? ଏ बात कौन बोलेगा? ଏ बात ମୁଁ ଜାଣିଛି, ଅଜୁ ପଣ୍ଡା ଜାଣିଛି, ତମେ ସବୁ ଜାଣିଲ। बोलेगा कौन?
वही ଅଜୁ ବୋଲେଗା।
क्या?
ବୋଲେଗା କଣ? ଏ କଥା ପରେ ସେ ତା ବାପାକୁ କହିସାରିଲାଣି, ଆଉ ତା ବାପା ଏ କଥା ରାଧାକୁ ବି କହିସାରିଲାଣି।
କଥା ରାଧା ଜାଣି ସାରିଲାଣି।
ହଁ।
ସରିଗଲା।
କଣ କାମ ଶେଷ?
ଆଉ ରାଧା ଜାଣିଲାଣି ମାନେ ବୁଢୀ ଜାଣିବାଟା ଥୟ ଆଉ।
ତାମାନେ ଲକ୍ଷ ଲକ୍ଷ ଟଙ୍କା ମୋ ହାତରୁ ହାତ ଛଡା ହେଇଯିବ।
ହଁ।
ଦେଖ ବାବର, ସେମିତିରେ ମୁରାଦ ଦବ ବୋଲି କହି ମୋ ଠାରୁ ହଜାର ହଜାର ରୁପିଆ ନେଇଛୁ। ମୋ ଠାରୁ ରୁପିଆ ନେଇନଥିଲେ ତ ଆବାଜାନ ଛାତି ଅପରେସନ ହେଇନଥାନ୍ତା କି ତ ଆବାଜାନ ଏବେ ଦୁନିଆରେ ରହି ନଥାନ୍ତା। ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ଏ ଖାନ, ଏ ବାବର ବି ସଚ୍ଚା ମୁସଲମାନ। ବଚନ ଦେଇଛି ମାନେ ବଚନ ରଖିବ। କସମ ଖାଇଛି ୟାନି କସମ ନିଭେଇବା। ସେ ଜଗନ୍ନାଥ ମୂରତ के लिए ଦରକାର ପଡ଼ିଲେ ସେ ଅଜୁ ପଣ୍ଡା, ରାଧା, ଏମିତି ସେ ବୁଢିଆ ତାକୁ ଏ ବାବର ଛେଳିକି ଜବେଇ କଲା ଭଳି ଜବେଇ କରିଦବା।
ଆଉ ଶୁଣା।
ଶୁଣୁଛି, ବାହାର ଥାଇ ତମର ସବୁ କଥା ଶୁଣୁଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମର ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମେ ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଉନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ତମେ ଗୋଟାଏ ମିଛ ବୋଲି କହିଦିଅ। ମୋ ଭାଇ ମରିଯାଇଛି, ଇଏ ମୋ ଭାଇ ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
ବାବର, ବାବର ଖାନ, ଜନ୍ମ ବାଂଲାଦେଶ, ତାଙ୍କର ପରମାନେଣ୍ଟ ଆଡ୍ରେସ, ପୃଥିବୀ ଟେମ୍ପୋରାରୀ ଆଡ୍ରେସ। वो भैया पंडा का घर मेरा प्रेजेंट एड्रेस।
Not ବ୍ରାହ୍ମଣ ବଟ ରୋହିଙ୍ଗ୍ୟା ପଠାଣ।
ସବୁ କଥା ତ ଜାଣିଲ, ଏବେ ମେନ୍ କଥାଟା ଜାଣିଲ। ତମ ଘରରେ ସେ ଅଚ୍ୟୁତ ଭଦ୍ର ଜଗନ୍ନାଥ ବୋଲେ ତମତେ ଦବା ପାଇଁ ବାବର ମୋ ଠାରୁ ରୁପିଆ ନେଇଛି।
ହଁ, रुपया ନେଇଛି, रुपया ନେଇଛି यानी जबान दे ଦେଇଛି। ଜାନ ଯାଇପାରେ लेकिन ଜବାନ नहीं। ସବୁ ଜାଣିଲୁ, ଚୁପ ରହିବୁ। ଆଉ ତା ନହେଲେ
ତା ନହେଲେ କଣ କରିବୁ ରେ ଅମଣିଷ? ଗୋଟେ ବିଧବା ରୋହିଣା ବୁଢୀ ସହିତ ତୁ ବାଘ ବଜାରରେ ଖେଳ ଖେଳୁଛୁ? ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ? ଅମଣିଷ ପଶୁ, ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
इतना हिम्मत! ଜାଣିପାରୁ ତୁ କାହା ସାମ୍ନାରେ ଉଚ୍ଚ ଆୱାଜରେ କଥା କହୁଛୁ?
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ ପଶୁ, ଜାନୁଆର।
बाबा, एक था बाबा जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है।
सामने सर झुका।
ପ୍ଲିଜ ଶୁଣ, ପ୍ଲିଜ। ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଥିଲେ ମତେ? ତମେ ମତେ ଭଲ ପାଅନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ।